ବିଦ୍ୱାନ ମଣ୍ଡଳୀ, ତେଣୁକରି ଆଜି ସେ ଋଷି ଅଥର୍ବାଙ୍କ ପୁଅ କିଏ? ପ୍ରଥମ କୃଷ୍ଣ, ଯାହାର ବେଶୀ ଭୂମିକା। ଅଥର୍ବା କିଏ ନା ପରାଶର। ପରାଶର ଋଷି ସାରମାନ ବିଚାର କରନ୍ତୁ, ପରାଶର ଋଷି କେତେ ଗୁଡ଼ିଏ ଶ୍ଲୋକ ମନ୍ତ୍ର ରଚନା କରି ବିଚାର କଲେ, ଛତ୍ରପତି କାର୍ତ୍ତବୀର୍ଯ୍ୟ ସ୍ୱୀକୃତି ଦେଲେ ବେଦରେ ସ୍ଥାନ ପାଇବ। ଆମେ ଯେଡ଼େ ବଡ଼ କଳାକାର ହେଲେ ବି ଆମ ନିର୍ବାଚନ ମଣ୍ଡଳୀର ବିଧାୟକ ସ୍ୱୀକୃତି ନଦେଲେ ଯେମିତି ଆମକୁ କଳାକାର ଭତ୍ତା ମିଳେ ନା, ଠିକ୍ ସେହିପରି ପରାଶର ଋଷି ଶ୍ଲୋକ ମନ୍ତ୍ର ରଚନା କରି ଚାଲିଲେ ଛତ୍ରପତି କାର୍ତ୍ତବୀର୍ଯ୍ୟ ନିକଟକୁ। କହିଲା, ଧୀରେ ଧୀରେ ଋଷି ବର କରିଲେ ଗମନ, ଓହୋ, ରାଜା ସିଂହ ଦ୍ୱାରେ ଏବେ ପ୍ରବେଶିଲେ ଜାଣ। ଇଏ ସିଂହ ଦ୍ୱାରେ ପହଞ୍ଚି ଏ ବେଦ ଧ୍ୱନି କଲେ, କମ୍ପିଲା ସ୍ଥାନ ପୁଣି ରାଜାଙ୍କର ଭୋଲେ। ଶ୍ଲୋକ ମନ୍ତ୍ର ରଚନା କରି ସ୍ୱୀକୃତି ପାଇବା ପାଇଁ ଯେତେବେଳେ ପହଞ୍ଚିଛନ୍ତି ଛତ୍ରପତି କାର୍ତ୍ତବୀର୍ଯ୍ୟଙ୍କର ସିଂହ ଦ୍ୱାର ନିକଟରେ ପରାଶର, ଜଣେ ବ୍ରାହ୍ମଣ ଯେତେବେଳେ ରାଜାଙ୍କୁ ଦେଖା କରିବାକୁ ଯାଉଥିଲା ରାଜତନ୍ତ୍ର ସମୟରେ, ସେ ରାଜାଙ୍କ ପାଖକୁ ଯାଉନଥିଲା, ସେ ସିଂହଦ୍ୱାରରେ ଠିଆ ହେଇ ଏମିତି ବିଦ୍ୟାର ପାରଙ୍ଗମ ଦେଖାଉଥିଲା ପିଲେ, ରାଜା ଆସ୍ଥାନରୁ ଉଠିକିରି ସିଂହାସନରୁ ଉଠିକି ଦୌଡ଼ୁଥିଲା ବ୍ରାହ୍ମଣ ପାଖକୁ। କ'ଣ ବ୍ରାହ୍ମଣ ଭିତରେ ଥିଲା ନା ବେଦଧ୍ୱନି କଲେ ରାଜା ଆସିବେ। ଏବେ ଯଦି ଗୋଟେ ବ୍ରାହ୍ମଣ ଯିବ ମନ୍ତ୍ରୀକି ଦର୍ଶନ କରିବାକୁ, ବେଦଧ୍ୱନି କରିବ, ସେ ସିକ୍ୟୁରିଟି ଗାର୍ଡ ଧକ୍କାଟା ପକାଇବ, ଯା ସାଡ଼ୁ ଯା। ସେତେବେଳେ ବେଦର ବିଦ୍ୟାର ମର୍ଯ୍ୟାଦା ଋଷିମୁନି ମାନେ ଜାଣିଥିଲେ। ଛାଡ଼ନ୍ତୁ, ସେଥିରୁ କ'ଣ ମିଳିବ ବାବୁ। ବେଦଧ୍ୱନି କଲେ, ପୁରୁଷ ସୂକ୍ତରୁ ଗୋଟେ କଥା ଗାଉଛି। କଲା ଚନ୍ଦ୍ରମା ମନ ସଜାତ, ସୂର୍ଯ୍ୟ ଚକ୍ଷୁ ଅଜାୟତ, ଶ୍ରୋତାଦ ବାୟୁଷ ପ୍ରାଣସ୍ୟ ମୁଖାଦ ଅଗ୍ନିରୁଜାୟତ। ଯେତେବେଳେ ବେଦଧ୍ୱନି କରିଛନ୍ତି ପରାଶର, ସ୍ଥାନ କମ୍ପିଲା ରାଜାଙ୍କର। କହିଲେ କେହି ଜଣେ ନୈଷ୍ଠିକ ବ୍ରାହ୍ମଣ ବେଦଧ୍ୱନି କରୁଛନ୍ତି। ଆଜି ହେଉଛି ସୁପ୍ରଭାତ। ବ୍ରାହ୍ମଣଙ୍କର ପଦରଜ ଯୋଉ ଜାଗାରେ ପଡ଼ିବ ସେ ଶ୍ମଶାନ ହେଲେ ବି ପୁଣ୍ୟଭୂମି ହେଇଯିବ। ବ୍ରହ୍ମଣ ପଦ ଦର୍କ କର୍ଦନାନି ଶ୍ମଶାନ ତୁଲ୍ୟମ ଗୃହମ ଗତାନ। ଏଇ ନ୍ୟାୟରେ ସେଦିନ କାର୍ତ୍ତବୀର୍ଯ୍ୟ ସିଂହାସନରୁ ଉଠି ଆସିଲେ। ଦେଖିଲେ ସିଂହଦ୍ୱାରରେ ଦଣ୍ଡାୟମାନ ଜଣେ ନୈଷ୍ଠିକ ବ୍ରାହ୍ମଣ। ସେ କ'ଣ ଧରିଛୁ, କ'ଣ ଦେବୁ?
ମୁଁ ଯାହା ଧରିଛି ପଛରେ କହିବି।
ହଉ, ପ୍ରଣାମ କଲେ, କହିଲେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ କଲା ବେଳେ
କାର୍ତ୍ତବୀର୍ଯ୍ୟ ପ୍ରଣାମ କଲେ କାହାକୁ?
ପରାଶରଙ୍କୁ।
ପରାଶର ସେ ଆଶୀର୍ବାଦ କେମିତି?
ଆଶୀର୍ବାଦ କରିବେ। ଏଥର ତମେ କହିବ।
ଆରେ ବାବୁ, ରାଜା ପ୍ରଣାମ କଲେ ଆଶୀର୍ବାଦ ଭିନ୍ନ ମ। ଜଣେ ରାଜା ପ୍ରଣାମ କରିବ ବ୍ରାହ୍ମଣକୁ, ଋଷିଙ୍କି, ସେ ଆଶୀର୍ବାଦ ଭିନ୍ନ। ଗୋଟାଏ ଗୁଳିରେ ଦିଟା ଶିକାର, କଦଳୀ ବିକା ଯାତ୍ରା ଦେଖା ଯାହା ଇଏ ସେଇଆ। କେମିତି ଆଶୀର୍ବାଦ କଲେ? କହିଲା ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟ, ଲୋକା ସମସ୍ତା ସୁଖିନଃ ଭବନ୍ତୁ। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ। ଗୋଟେ ରାଜାକୁ ଆଶୀର୍ବାଦ କରିବା ସହିତ ପ୍ରଜାମାନଙ୍କୁ ଆଶୀର୍ବାଦ କରାଯାଏ, ରାଜ୍ୟବାସୀଙ୍କୁ ଆଶୀର୍ବାଦ କରାଯାଏ। ଆଉ ଜଣେ ରାଜା ଦକ୍ଷତାର ସହିତ ପ୍ରଜାମାନଙ୍କୁ ପାଳିବାର ସୂତ୍ରକୁ ବିଭୁଙ୍କ ପଦାବ୍ଜରେ ସମର୍ପଣ କରିକି ଜଣେ ଆଶୀର୍ବାଦ କରେ ରାଜାକୁ, ତୁମେ ପବିତ୍ରତା ଭାବରେ ରାଜ୍ୟର ଶାସନ କର। ହାତ ଯୋଡ଼ିଦେଲେ କିଏ? କାର୍ତ୍ତବୀର୍ଯ୍ୟ। କାହିଁକି ନା ଇଏ ହେଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣ ହେଉଛନ୍ତି ଦେବତା।
ଦେବତା।
କୋଉ ସବୁ ବ୍ରାହ୍ମଣ ଦେବତା ନୁହଁ, ଯୋଉ ବ୍ରାହ୍ମଣ ନୀତି ନିୟମ ରଖିଛନ୍ତି ସେଇ ବ୍ରାହ୍ମଣ ଦେବତା।
ଦେବତା।
ଆଉ ବ୍ରାହ୍ମଣ ପିଲା ହୋଟେଲରେ ପ୍ଲେଟ ଧୋଉଛି ସେ ଦେବତା
ନା।
ଯିଏ ନୀତି ନିୟମ ରଖିବ, ଜଣେ ଶୂଦ୍ର ବି ଚାହିଁଲେ ବ୍ରାହ୍ମଣ ଆଚରଣକୁ ଆଣିଲା ପରେ ସେ ବ୍ରାହ୍ମଣ ହେଇଯିବେ। ପୁରାଣରେ ଗାଧି ରାଜା ସୁତ ବିଶ୍ୱାମିତ୍ର ହେଇଥିଲେ ବ୍ରାହ୍ମଣ। ତେଣୁ ଏଇ ନ୍ୟାୟରେ ଆଜି ବ୍ରାହ୍ମଣ ଦେବତା ବୋଲି ସେ ନମସ୍କାର କରୁଛନ୍ତି। ଆପଣମାନେ ଚଳଚ୍ଚିତ୍ର ଦେଖିଥିବେ, ଯଦି ଗୋଟେ ପତି ଲୋକ ଜମିଦାର ଲୋକ ଜଣେ ବ୍ରାହ୍ମଣ ଯିବେ ତାଙ୍କୁ ସାକ୍ଷାତ କରେ, ସେ ବ୍ରାହ୍ମଣ କ'ଣ ତାକୁ ନମସ୍କାର କରେ?
ହଁ, ନମସ୍କାର କଲେ ଲକ୍ଷ ଟଙ୍କା ମିଳିବ।
କ'ଣ ଇଏ କିଏ ମୁଁ କାହିଁ ବୁଝିପାରେନି। ପ୍ରଧାନମନ୍ତ୍ରୀ ବି ତାଙ୍କ ପୁରୋହିତକୁ ନମସ୍କାର କରିବେ,
ହଁ,
ଯାହାଟା ନିୟମ।
ଆଉ
ବ୍ରାହ୍ମଣକୁ କାହିଁକି ଆପଣ ଦେବତା କହିବେ, ତାର କାରଣ କ'ଣ?
ପଇସା ପକେଇଛନ୍ତି ବୋଲି।
ଆମେ ସିନା ପୌରାଣିକ ଦୃଷ୍ଟିକୋଣରୁ କହୁଛେ ସ୍ୱର୍ଗ ଅଛି, ଦେବତା ଅଛନ୍ତି, କିନ୍ତୁ ବେଦ କହିଛି ଯହ ସୁଖମ ଗଚ୍ଛତି ଯସ୍ମିନ୍ ସହ ସ୍ୱର୍ଗ।
ହଁ,
ଆପଣମାନେ ଯୋଉଠି ସୁଖ ପାଆନ୍ତି ସେଇ ପରିବାର ହେଉଛି ସ୍ୱର୍ଗ, ଯୋଉ ପରିବାରରେ ଦୁଃଖ ଭୋଗନ୍ତି ସେ ହେଉଛି ନର୍କ।
ସ୍ୱର୍ଗ ନର୍କ।
ନାଇଁ କି ଆଜ୍ଞା?
ଆଜ୍ଞା,
ମୁଁ ଆଉ ସାଡ଼କୁ ଯାଉନି, ଗଲେ ବହୁତ ଅଡ଼ୁଆ ହେଇଯିବ।
ଏଣେ ଏ
କିନ୍ତୁ ସ୍ୱର୍ଗରେ ଦେବତା ମାନେ ଥାଆନ୍ତି।
ଥାନ୍ତି।
ଆମ ବୈକୁଣ୍ଠ ଯଦି ହେଲା ପରିବାର, ଆମ ପରିବାର ଯଦି ହେଲା କ'ଣ ବୈକୁଣ୍ଠ, ଏଠି ବି ଦେବତା ଅଛନ୍ତି।
ପରିବାର ହଁ, କିଏ ସେ?
ବୈକୁଣ୍ଠ ସମାନ ଆହା ଅଟେ ଏବେ ପରସ୍ପର ସ୍ନେହ ଯହିଁ। ମା ମାନେ ଆମେ ସବୁ ପାଲାବାଲା ଦେବତା ଦେବତା ହଉଛେ, କୋଉ ଦେବତାଙ୍କୁ ଆମେ ଦେଖିଛେ?
ହଉଛି ନା
ଇଏ ବୈକୁଣ୍ଠ ପରିବାରରେ ଦେବତା ଦେବୀ କିଏ ଜାଣିଛୁ?
ସାରେ କି କଣ?
ସେଇ ମଧୁବାବୁ କହିଲେ ପ୍ରତ୍ୟକ୍ଷ ଦେବତା ମଣିବଟି ସର୍ବେ ଜନନୀ କରିବ ତାହାଙ୍କ ସେବା ପ୍ରାଣପଣେ। ତେଣୁ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଜନକ ଜନନୀ।
ବାପ ମା।
ସାରମାନ ମୁଁ ଆଉ ସାଡ଼କୁ ଯାଉନାହିଁ।
ହଁ, ଏଣେ
ତେଣୁକରି ବାବୁ ଇଏ ବ୍ରାହ୍ମଣ ଦେବତା ବୋଲି ତାଙ୍କୁ ସେ ନମସ୍କାର କଲେ।
ଆଜ୍ଞା
ଦେବତା କାହାକୁ କହିବା ସାର୍?
ଏ
ନା ଯାହାଙ୍କ ଭିତରେ ଦିବ୍ୟ ଗୁଣ ଅଛି ସେ ଦେବତା।
ଦେବତା।
ଆପଣଙ୍କ ଭିତରେ ଦିବ୍ୟ ଗୁଣ, ଆପଣ ହେବେ ମୋ ଦେବତା।
ହଁ, ଦେବତା।
ମୁଁ ଘୋର ବିପଦରେ ପଡ଼ିଛି, ଆପଣଙ୍କ ଦିବ୍ୟ ଗୁଣରୁ ମୁଁ ବିପଦରୁ ଉଦ୍ଧାର ପାଇଲି, ଆପଣ କ'ଣ ମୋ ପାଇଁ ଦେବତା ନୁହଁ କି?
ଦେବତା ଠିକ
ସୂର୍ଯ୍ୟ କାହିଁକି ଦେବତା?
କହିଲ।
ନା ସୂର୍ଯ୍ୟ ଅମୃତ କିରଣ ଦାନ କରୁଛନ୍ତି।
ଆମ ଲୁଗା ଶୁଖି ଯାଉଛି
ମୁସଲମାନ ମାନେ ସୂର୍ଯ୍ୟଙ୍କୁ ପୂଜା କରନ୍ତିନି, ଆଉ ଖରାରେ ଲୁଗା କାହିଁ ଶୁଖାଅ?
କାହିଁକି? ହଁ, କୋଉ ପଇସା ଦଉଛ?
ସୂର୍ଯ୍ୟ କିରଣ ନ ପଡ଼ିଲେ ଉଦ୍ଭିଦ ଜଗତ ପ୍ରାଣୀ ଜଗତ ବଞ୍ଚିବା ଅବଶ୍ୟମ୍ଭାବୀ ହେବ।
ଅୟୋ
ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନାରେ ଔଷଧୀୟ ଗୁଣ ଅଛି, ସୂର୍ଯ୍ୟଙ୍କ କିରଣରେ ଔଷଧୀୟ ଗୁଣ ଅଛି।
ଅଛି ସବୁ ଔଷଧ।
ଅଗ୍ନି ଆମର ଉପକାର କରୁଛନ୍ତି ନା ନାଇଁ?
କରୁଛନ୍ତି।
ଏ ପାଲାବାଲା ଯାହା ସବୁ ଖାଉଛ, ଅଗ୍ନି ତାକୁ ପାକ କରୁଛି ନା?
ଠିକ
ପବନ ଦେବତା ଉପକାର କରୁଛନ୍ତି।
କରୁଛନ୍ତି।
ଯାହାଙ୍କ ଭିତରେ ଦିବ୍ୟ ଗୁଣ ସେଇ ଦେବତା।
ଦେବତା।
ତାହେଲେ ଦେବତା ମାନେ ଇଏ ଜଗତକୁ ରକ୍ଷା କରିଛନ୍ତି।
ଏ କରିଛନ୍ତି।
ଦୈବାଧୀନ ଜଗତ ସର୍ବ ମନ୍ତ୍ରାଧୀନଶ୍ଚ ଦେବତା, ତେ ମନ୍ତ୍ର ବ୍ରାହ୍ମଣାଧୀନ ତସ୍ମାତ ବ୍ରାହ୍ମଣ ଦେବତା। ଇଏ ଜଗତଟା ହଉଛି ସାର୍ ମାନେ ଦେବତା ମାନଙ୍କର ଅଧୀନ।
ଠିକ।
ଦେବତା ମାନ କାହା ଅଧୀନ?
ତାର
ନା ମନ୍ତ୍ରର ଅଧୀନ।
ମନ୍ତ୍ର।
ନାଇଁ,
ମନ୍ତ୍ର କାହା ଅଧୀନ?
ମନ୍ତ୍ର ଦ୍ୱାରା ଦେବତା ଆସନ୍ତି ନା, ନା ବାନ୍ଧିକିରି ଘୋଷାରି ଆଣିବେ?
ଆସନ୍ତି ନାଇଁ, ମନ୍ତ୍ରରେ।
ମନ୍ତ୍ର କାହା ଅଧୀନ? ନା ତେ ମନ୍ତ୍ର, ସେ ମନ୍ତ୍ର ଗୁଡ଼ିକ ହେଉଛି ବ୍ରାହ୍ମଣ ମାନଙ୍କର ଅଧୀନ।
ମନ୍ତ୍ର ଅଧୀନ।
ତସ୍ମାତ ବ୍ରାହ୍ମଣ ଦେବତା।
ଦେବତା।
ଆଉ ଯୋଉ ବ୍ରାହ୍ମଣ ହଳ କରୁଥିବ ଆପଣ ତାକୁ ଦେବତା କହିବେ?
ନା।